ଆଇପିଏଲ୍ 2021 ପାଇଁ ହେବ ଅକ୍ସନ୍। 18 ଫେବୃଆରୀରେ ଚେନ୍ନାଇରେ ହେବାକୁ ଯାଉଛି ଏହି ଅକ୍ସନ୍। 292 ଖେଳାଳିଙ୍କୁ ନେଇ ଏକ ତାଲିକା ବାହାରିଛି। ଆଉ ଏହି ତାଲିକାରେ କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଓ ଟିମ୍ ଇଣ୍ଡିଆର ଟେଷ୍ଟ ଷ୍ଟାର ଚେତେଶ୍ୱର ପୂଜାରାଙ୍କର ନାଁ ରହିଛି। ବିସିସିଆଇ 292 କ୍ରିକେଟରଙ୍କର ତାଲିକା ଫାଇନାଲ କରିଦେଇଛନ୍ତି। 2021ର ମିନି ଅକ୍ସନ୍ ପାଇଁ 1114 ଜଣ ଖେଳାଳି ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ତେବେ ସେଥିରେ 292 ଖେଳାଳିଙ୍କୁ ଫାଇନାଲ ଲିଷ୍ଟରେ ସାମିଲ କରାଯାଇଛି। ଅର୍ଜୁନ ତେନ୍ଦୁଲକର 15 ଜାନୁଆରୀରେ ହରିୟାଣା ବିପକ୍ଷରେ ମୁମ୍ବାଇ ଟିମ୍ରୁ ନିଜର ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ସଚିନ ତେନ୍ଦୁଲକରଙ୍କ ପୁଅ ହୋଇଥିବାରୁ ଅର୍ଜୁନଙ୍କ ଉପରେ ସବୁବେଳେ ସମସ୍ତଙ୍କର ନଜର ରହିଛି। 2017ରେ ଅର୍ଜୁନ ଇଂଲଣ୍ଡ ସିନିୟର ଟିମ୍ଙ୍କ ଠାରୁ ଟ୍ରେନିଂ ନେଇ ଆସିଛନ୍ତି। ଏହାପରେ ତାଙ୍କ ଖେଳକୁ ଆଉ ଟିକେ ନଜର ଲଗାଇ ବସିଥିଲେ ତେନ୍ଦୁଲକରଙ୍କ ପ୍ରଶଂସକ ଓ ଗଣମାଧ୍ୟମ। ଅର୍ଜୁନ ମୁମ୍ବାଇ ପାଇଁ ଅଣ୍ଡର 19 ଗ୍ରୁପରେ କ୍ରିକେଟ ଖେଳିବା ଛଡ଼ା ବିଭିନ୍ନ ଗ୍ରୁପରେ ବି ଖେଳିସାରିଛନ୍ତି। 2019 ମୁମ୍ବାଇ ଟି-20 ଲିଗ୍ରେ ସାମିଲ ହୋଇଥିଲେ ଅର୍ଜୁନ। 2018ରେ ଅଣ୍ଡର 19ରେ ଭାରତ ପାଇଁ ଡେବ୍ୟୁ ବି କରିଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏବେ ଆଇପିଏଲ୍ରେ ଡେବ୍ୟୁ କରୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା। ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି? ଅର୍ଜୁନ ତେନ୍ଦୁଲକରଙ୍କୁ ଆଇପିଏଲ୍ରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।